ईश्वरम्मा तेरा साई युग युग का अवतार, युग युग का अवतार, जन्म दिया तूने साई। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଈଶ୍ୱରମା ଡେ ଆଉ ଈଶ୍ୱରମା ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇଟା ହେଉଛି ପୁରୁଣା ଭିଡ଼ିଓ, ମାନେ 2 ମାସ 3 ମାସ ତଳର ଭିଡ଼ିଓ, ଯେତେବେଳେ ମୁଁ ରାୟପୁରରେ ଥିଲି। ଜଷ୍ଟ ଆସିବାର ଗୋଟେ ମାସ, ଗୋଟେ ମାସ ନାହିଁ, 10-15 ଦିନ ପୂର୍ବର ଭିଡ଼ିଓ। ତ ଏଇଠି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆଜି ଆମର ଆସୁଛନ୍ତି, ଆପଣମାନେ ଯେଉଁ ପୂର୍ବ ଭିଡ଼ିଓ ଦେଖିଛନ୍ତି, ଦେଖିଥିଲେ ସାଇଙ୍କ ଭିଡ଼ିଓ, ତ ଆଜି ସେମାନେ ଆସୁଛନ୍ତି। ଆଉ ଏଇଠି ବନା ହେଉଛି ଖାଇବା। ଏଇଠି ମାଛ ଭଜା ହେଉଛି, ମାଛ ଦେଖାଯାଉନି ବ୍ୟାକ୍ ସାଇଡ଼୍ରେ। ଆଉ ଏଇଟା ହେଲା ପ୍ରନ୍, ପ୍ରନ୍ ଭଜା ହେଇକି ରଖା ହେଇକି, ତରକାରୀ ହେବ, ତାପରେ ବନିବ ବିରିୟାନୀ, ମାଛ ଫ୍ରାଏ ହେବ, ଚିକେନ୍ ବିରିୟାନୀ ବନିବ। ଆଉ ସବୁ ତ ଦେଖେଇ ହେବନି, କାହିଁକିନା ବହୁତ ବ୍ୟସ୍ତ ବ୍ୟସ୍ତ ସବୁଗୁଡ଼ା ହେଉଛି। ତ ଯେତିକି ଟିକେ ଟିକେ ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଗୁଗି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଦେବି ଦେବି ବୋଲି ଦେଇପାରୁନଥିଲି। ତାପରେ ଏଇଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ମୁଁ ଆପଣଙ୍କ ସହିତ ଏ କଥାଟା ସେୟାର କରିବାର ଥିଲା କି ମାନେ ବହୁତ ବହୁତ ଜଣ ମୋତେ ପଚାରୁଛନ୍ତି, ମାନେ ଏଠି ଚ୍ୟାନେଲରେ ନୁହଁ, ବହୁତ ଜଣ ପର୍ସନାଲ୍ ପଚାରନ୍ତି, ଆପଣଙ୍କ ଯାଆଙ୍କ ଭିଡ଼ିଓ ଆପଣ କେବେ ଦେଖେଇ ନାହାନ୍ତି। ଆକ୍ଚୁଆଲି ଯାଆ ଦୂରରେ ରୁହନ୍ତି, ମୁଁ ଅଲଗା ରୁହେ, ତ ଦେଖେଇ ମାନେ ବହୁତ କମ୍ ଦେଖା ହୁଏ। ଆଉ 21 ଟାଇମ୍ ଯେଉଁ ଦେଖା ହେଇଥିଲା, ସେ ସମୟରେ ସମସ୍ତେ ବହୁତ ବିଜି ଥିଲେ। ସେତେବେଳେ ମୁଁ ଠିକ୍ସେ ଚାଲି ବି ପାରୁନଥିଲି, ଯେଉଁ ପେନ୍ ଫେନ୍ ହେଉଥିଲା, ସେମିତି ହେଇକିରି ବହୁତ ସାରା ଭିଡ଼ିଓ ଦେଖେଇ ପାରୁନଥିଲି। ଫଟୋ ବହୁତ ନେଇଥିଲି, ବଟ୍ ଭିଡ଼ିଓ କରିପାରିନଥିଲି। ଆଉ ସେଇଟା ଦେଖିବା ମାନେ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି କି ମୋ ଯାଆଙ୍କର ବି ରିସେଣ୍ଟଲି ଟିଚରସିପ୍ ଜବ୍ ହେଇଛି ତାଙ୍କର। ସେ ଗୋଟେ ସ୍କୁଲରେ ଜଏନ୍ କରିଛନ୍ତି, ହେଇଗଲାଣି, ମାନେ ଏଇଟା ପୁରୁଣା ଭିଡ଼ିଓ ଯେହେତୁ, ତ ମୁଁ ସେଇଟା ଆପଣମାନଙ୍କୁ ଜଣାଇବାର ଥିଲା। ମାନେ ଯେହେତୁ ସମସ୍ତେ ବହୁତ ଲୋକ ଦେଖୁଛନ୍ତି, ରିଲେଟିଭ୍ସ ବି ଦେଖୁଛନ୍ତି, ତ ସମସ୍ତେ ଜାଣିବା ଦରକାର କି ମୋ ଯାଆଙ୍କର ବି ଜବ୍ ହେଇଛି, ସେ ବି ଟିଚରସିପ୍ ପାଇଛନ୍ତି। ସେଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଡିସେମ୍ବର ଲାଷ୍ଟ ୱିକ୍ରେ ସେମାନେ ଆସିଥିଲେ ଆଉ ସାଇନ ଆସିଥିଲେ। ବହୁତ ମାନେ ଗୋଟେ ଦିନ ପାଇଁ ଯଦିଓ ଆସିଥିଲେ, ବଟ୍ ବହୁତ ମଜା ହେଇଥିଲା, ବହୁତ ଏନ୍ଜୟ କରିଥିଲୁ। ଆଉ ନେକ୍ସଟ ବି କମିଂ ମନ୍ଥରେ ସେମାନେ ଆସିପାରନ୍ତି ଏଠିକି, ମାନେ ସୋନପୁର ବିଏମପୁର। ସୋ ଦେଖନ୍ତୁ ଏ ଭିଡ଼ିଓର, ଲାଷ୍ଟକୁ କଥା ହେବା। ଏଇଠି ବନା ହେଉଛି ଚିକେନ୍ ବିରିୟାନୀ ଆଉ ସେପଟେ ଅଣ୍ଡା ସିଝା ହେଉଛି ଚିକେନ୍ ବିରିୟାନୀ ଲାଷ୍ଟକୁ ଆଡ଼୍ କରିବା ପାଇଁ। ଆଉ ଏଠି ରହିଲା ଯେଉଁ କଚମ୍ବର ଆଉ ପ୍ରନ୍ ବି ବନା ହେଇଛି, ମାଛର ଫ୍ରାଏ ବି ବନା ହେଇଛି।
Good morning, welcome बेटा। रेडी हो? हो गया आपका, आप लोग का वीडियो? जी बेटा, एक्टिविटी के लिए रेडी?
ଆଉ ଟିକେ ସାଇନଙ୍କର ଦେଖେଇଦେବା। ଏପଟେ ଦେଖନ୍ତୁ, ଆମର ସାଇନଙ୍କର କ୍ଲାସ୍ ହେଉଛି। ହାଇ ବୋଲ। ତ ଫ୍ରେଣ୍ଡସ୍, ଏପଟେ ପଢ଼ୁଛନ୍ତି ବେଟା, ଯଦି ବେଟା ସେପଟେ ପଢ଼ଉଛନ୍ତି ମାମା। ତ ଦେଖିଦେଲେ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ। ଆଉ ଆଜି ଦିଦିଙ୍କ ଭିଡ଼ିଓ ମୋ ଇଏରେ ବ୍ଲଗ୍ରେ ଦେଖିବେ ସମସ୍ତେ, ଦିଦି ପଢ଼ଉଛନ୍ତି। ମୋର ତ ଫିଲହାଲ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି ଆଉ ଡାଇରେକ୍ଟ ଅଫଲାଇନ୍ କ୍ଲାସ୍ ହେବ। ମୁଁ ସ୍କୁଲରେ ପହଞ୍ଚିଲା ପରେ ମୁଁ ସ୍କୁଲ ଦେଖେଇବି। ସୋ ଆପଣମାନେ ମେସେଜ୍ କରିବେ।
ओके बेटा, take out your drawing book. आप लोग को जो पिक्चर दिख रहा है, ड्राइंग दिख रहा है ना बेटा अभी?
ଦିଦି କେବେ ବି ଭିଡ଼ିଓରେ ଆସନ୍ତିନି। ମାଇଲା।
अब
दीदी, मैं अप्पू आज बात करें इनसे।
पागल हो क्या? यहाँ आज साइनो है, यहाँ हमारे यहाँ पर मौजूद है साइनो। ए ये साइनो हमेशा ये।
और ये है अप्पू दीदी।
देखिए, डॉग लगते हो आपको।
हाँ।
देखो देखो, साई कहाँ पर खड़े हैं, खिड़की के ऊपर है। हे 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 हे। और आज क्या बोलना है आपको व्यूअर्स लोगों को? स्कूल, तुम्हारा स्कूल ओपन हो जाएगा ना?
हाँ, मंडे में।
मंडे में, तो उसके बारे में कुछ बोलो फ्रेंड्स लोगों को।
मुझे नहीं पता और लेकिन मुझे तो स्प्राइट पसंद है, यही एक ही बोलता है।
स्प्राइट, आपी एंड थम्स अप। और खाने में बिरयानी नहीं। ସୋ ଫ୍ରେଣ୍ଡସ୍, ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। ଆଉ ଦେଖା ଆପଣଙ୍କ ନେକ୍ସଟ ବ୍ଲଗ୍ରେ। Children, take care, good bye and ନମସ୍କାର।